ସର୍ବପ୍ରଥମେ ମୁଇଁ ଈଶ୍ୱରକେ ଧନ୍ୟବାଦ ଦଉଛେ ସୁନ୍ଦର ସୁଯୋଗ ସମୟ ଲାଗି। ଆଉର ଆଜକା ଆମେ ନୂଆ କ୍ୱାର୍ଟର କେ ଆସୁଛୁ, ଆର ସାବାସକୁ ନାଇଁ ଆସିଥିଲେ ବି ଆଜକା ଯେନ୍ ବିଷୟ କେ ଆଦି ପୁସ୍ତକର ସୃଷ୍ଟିକର୍ତ୍ତା ବିଷୟରେ ଯେନ୍ଟା ଅଛି ସେଟାକେ ଆଜକା ଦେଖମା। ଆଉ ସେଥିଲାଗି ଆମେ ଯେତ୍କି ଶ୍ରୋତା ମାନେ ଏଥି ଯୁଡ଼ି ଆସନ୍, ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ ଆଉ ନମସ୍କାର କରୁଛେଁ, ସ୍ୱାଗତ କରୁଛେଁ ଆଜିର ଇ ଆଦି ପୁସ୍ତକ ବିଷୟରେ। ଆର୍ ଇ ବିଷୟକେ ଆମେ ତ ଦେଖମା ଆର୍ ବହୁତ କିଛି। ଆର୍ ଇଥିରେ ଯେ ମତେ ଅଂଶଗ୍ରହଣ କରିଛେ, ତାକେ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଯେନ୍ ଭାଇମାନେ ଇଥି ଦେଖବା ଲାଗି ଯାଉଛନ୍, ମାନେ ଦେଖସନ୍, ସେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତାର ପୂର୍ବରୁ, ଏଇ ପାଠକେ ଯିବାର ପୂର୍ବରୁ, ସୃଷ୍ଟିର ବିଷୟକେ ଯିବାର ପୂର୍ବରୁ ଛୋଟିଆ ଗୋଟେ ପ୍ରାର୍ଥନା କର୍ମା। ଦୟାର ସାଗର ପବିତ୍ର ପିତା, ଧନ୍ୟବାଦ ଦଉଛୁ ଏ ସୁନ୍ଦର ସୁଯୋଗ ସମୟ ଦେଲ ଆମକୁ। ଆର ବିଗତ ସପ୍ତାହର ତିନି କ୍ୱାର୍ଟର ସରିଗଲା, ଆଜକା ଏଇ କ୍ୱାର୍ଟର, ନୂଆ କ୍ୱାର୍ଟରରେ ଆମେ ପ୍ରବେଶ କରିଛୁ ପିତା, ତୁମର ଦୟା ଅନୁଗ୍ରହରୁ। ଆଉ ଆଜି ଯେନ୍ ସୃଷ୍ଟିର ବିଷୟକେ ଯେନ୍ଟା ପଢବା ଲାଗି ଆଉ ଦେଖବା ଲାଗି, ଜାନବା ଲାଗି ଆମେ ଚାହୁଁଛୁ, ବିଶେଷ ଭାବରେ ମତେ ସାହାଯ୍ୟ କର। ମୋର ଇଚ୍ଛା ନାହିଁ, ତୁମର ଇଚ୍ଛାକେ ସଫଳ କର ଆଉ ମତେ ପରିଚାଳନା କର ଆତ୍ମିକ ଭାବରେ, ଯେପରି ଭାବରେ ପ୍ରତ୍ୟେକ ବିଷୟକେ ସଠିକ ଭାବରେ ମୁଇଁ ବତେଇ ପାରମି ଆଉ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ ପାଖରେ ଏଇ ଆନନ୍ଦ ବିଷୟ ପହଞ୍ଚି ପାରବା, ସମସ୍ତଙ୍କୁ ଆନନ୍ଦ ଲାଗି ପାରବା ଆଉ ଆମ ସମସ୍ତେ ତୁମର ଦ୍ୱିତୀୟ ଆଗମନ ଲାଗି ରେଡି ହେଇପାରମୁ। ଇ ଆଶା ଭରସା ରଖିକିରି ତମ ଠାନକେ ଆସୁଛୁ ପିତା। ଅନେକ କିଛି ମାଗବାର ଅଛି, ଯେନ୍ଟା ନାଇଁ ମାଗି ତାକେ ପୂରଣ କର। ଇ ଛୋଟ ପ୍ରାର୍ଥନା କେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାଁରେ ମାଗୁଅଛେ ପିତା, ଶୁନି ସ୍ୱର୍ଗରାଜ୍ୟରେ ଗ୍ରହଣ କର, ଆମେନ୍। ସର୍ବପ୍ରଥମେ ପ୍ରତ୍ୟେକ ଶ୍ରୋତାମାନଙ୍କୁ ଆଉ ଥରେ ମୁଇଁ ଜୁହାର ଆଉ ନମସ୍କାର କରୁଛେଁ। ଆଜକା ଆମେ ଯେନ୍ ପାଠକେ ଦେଖବା ଲାଗି ଯାଉଛୁ, ଆଦି ପୁସ୍ତକରେ ଅଛେ। ଆମେ ଇ ସପ୍ତାହର ପାଠକେ ଦେଖମା, ସୃଷ୍ଟି ବିଷୟରେ ଅଛି। ଆଉ ସୃଷ୍ଟି ବିଷୟରେ ଆଦି ପୁସ୍ତକ 1ର 1 ଠାନୁ ଆମର ମାନଙ୍କ ଲାଗି ବହୁତ ବଢିଆ ପାଠ ଅଛେ। ଆଉ ଏଟାକେ ଆମେ ଦେଖମା, ତାର ପୂର୍ବରୁ ଟିକେ ଟିପ୍ପଣୀକେ ପଲେଇ ଯିମା। ଆମେ ଇ ସପ୍ତାହର ପାଠକେ ଦେଖମା, ସୃଷ୍ଟି ବିବରଣୀକେ। ଆମେ ଯାହା ଆମକେ ସୃଷ୍ଟି ବିଷୟରେ ଥାଇ କରି ବି ପ୍ରଭୁକେ ଯେ ଆମକେ ଆମର ପୂର୍ବ ପୁରୁଷ ମାନକେ ଇ ଜଗତେ ରହିକିରି ବି, ସୁନ୍ଦର ଠାନେ ଥାଇକିରି ବି ସରିଗଲେନ, ଫିର ବି ସୃଷ୍ଟିକର୍ତ୍ତା ବିଷୟରେ କିଛି ନାଇଁ ଜାନି। और ଅନେକ ଆମେ ମାନେ ବି ଅଛୁ, ବହୁତ ଲୋକମାନେ ଖ୍ରୀଷ୍ଟିଆନ ଜୀବନ ଯାପନରେ ବି ଅଜ୍ଞ ଅଛନ୍, କିନ୍ତୁ ଆଜକା ସେ ବିଷୟକେ ଟିକେ ଦୋହରଉଛେ। ଆଉ ଏଥିଲାଗି ସରିଗଲେ ହେଲେ ବି ଆମର ମନେ ଜଣା ନାଇଁନ, ଖାଲି ଏନ୍ତା ଜୀବନ ଯାପନ, ଏସ ଆରାମ ଇଟା ଖାଲି ଅଛେ। ସକାଳ ପାହିଲେ ହେଲେ କେଭେ ଯେନ୍ ସୃଷ୍ଟିକର୍ତ୍ତା ଦୁନିଆ କେନ୍ତା ସୃଷ୍ଟି ହେଲା ବୋଲିକିରି ବି ଥରେ ବି ଚିନ୍ତା ନାଇଁ କରି, ଯେ ଆମକେ ଇ ଜଗତକେ ଆନଲେ କିଏ ଆନ୍ ଥରେ ବି ଚିନ୍ତା ନାଇଁ କରି। ହେଲେ ଆଜି ଆମେ ଏଇ ସମୟ ଅଛେ, ଟିକେ ସୃଷ୍ଟି ବିଷୟକେ ବାଇବଲରେ ଯେନ୍ଟା ଅଛେ ସେଟାକେ ଦେଖିକିରି ଆକେ ଟିକେ ବଢମା ଆଉ ଦେଖମା। ପ୍ରଭୁ ଆମକେ ବତଉଛନ୍ ଆଦି ପୁସ୍ତକ 1ର 1ରେ। ଆଉ ଏଠାନେ 1ର 1ରେ ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ, ତାଙ୍କ ଇଏ ସୃଷ୍ଟି କଲେ। ଆଉ ଯୋହନ 1ର 1ରେ ଆଦ୍ୟରେ ଥିଲେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଆଉ ସେଇ ବାକ୍ୟ ଈଶ୍ୱର ଥିଲେ। ଜଗତରେ ଇ ସୃଷ୍ଟି ନାଇଁ କରବାରୁ ଯେନ୍ ଈଶ୍ୱର ଥିଲେ, ଏଛେନ୍ ବି ଆମର ସେ ଈଶ୍ୱର ଅଛନ୍। ଆଉ ସୃଷ୍ଟିକର୍ତ୍ତା ବିଷୟରେ ଆମେ ସମସ୍ତଙ୍କୁ କହୁଛନ୍। ଆଉ ଏ ବିଷୟକେ ପ୍ରେରିତ ଆଉ ଟିକେ ଭଲ ଭାବରେ କହୁଛେ 17:24ରେ, ଯେନ୍ ଈଶ୍ୱର ଜଗତ ଆଉ ତନ୍ମଧ୍ୟସ୍ଥ ସବୁ ପଦାର୍ଥକେ ସୃଷ୍ଟି କରିଛନ୍, ସେ ସ୍ୱର୍ଗେ ଆଉ ପୃଥିବୀର ପ୍ରଭୁଆନ, ପୃଥିବୀର ପ୍ରଭୁ ହେବାର ଲାଗି ବୋଲିକିରି ହାତେ ବନାଲା ମନ୍ଦିରରେ ବୋଲିକିରି ହାତେ ବନାଲା ମନ୍ଦିର ଘରେ ବାସ ନାଇଁ କର। ଆମର ଈଶ୍ୱର ଯିଏ କି ସୃଷ୍ଟିକର୍ତ୍ତା, ଯିଏ କି ସ୍ୱର୍ଗ ତାଙ୍କର ସିଂହାସନ ଆଉ ମର୍ତ୍ତ୍ୟ ତାଙ୍କର ପାଦପୀଠ, ଏଇ ପାଦପୀଠରେ ଯେନ୍ ଲୋକମାନେ ମନ୍ଦିର ବନାସନ୍, ଈଶ୍ୱର ସେ ମନ୍ଦିରରେ ତାଙ୍କର ରହିବାର ସ୍ଥାନ ନୁହେଁ। ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କ ସାଙ୍ଗରେ ଅଛି। କିନ୍ତୁ ଯୋହନ 1ର 2-3ରେ, ସେ ଆଦ୍ୟରେ ପରମେଶ୍ୱରଙ୍କ ସହିତ ଥିଲେ ଆଉ ତାଙ୍କ ଦ୍ୱାରା ସବୁ ସୃଷ୍ଟି ହେଲା। ଆଉ ଯେ ସବୁକେ ସୃଷ୍ଟି କରିଛନ୍, ସେଥିର ଭିତରୁ ଗୋଟେ ହେଲେ ବି ସୁଦ୍ଧା ତାଙ୍କର ବିନା ସୃଷ୍ଟି ନାଇଁ ହୋଇ।
ଯେ ସୃଷ୍ଟି ଜଗତକେ ଦେଖୁଛୁ, ସୁନ୍ଦରତା ଦେଖୁଛୁ, ସେଇ ସମୟରେ ଈଶ୍ୱର ଜଗତକେ ସୃଷ୍ଟି କରିଛନ୍, ଯାହା ହେଇଛନ୍ ତ କେହି ଧରୋହର ବୋଧେ ଆମ ଲାଗି ବତେଇକି ରଖିଛେ, ଧରିକି ରଖିଛେ। ଆହୁରି ସୁନ୍ଦରତାକେ ଆମେ ଅନୁମାନ କରିପାରୁଛୁ, ଅନୁଭବ କରିପାରୁଛୁ। କେବେ ବି ନାଇଁ ସରବାର କି କେବେ ବି ନାଇଁ ଘଟବାର। ଯେନ୍ତା ଆଉର ବରଂ ସୁନ୍ଦର ସୁନ୍ଦର ଦିଶୁଛେ, ଆଉର ଆମର ମାନଙ୍କ ଲାଗି ଏଇଟା ସ୍ଥିର ହେଇକି ରହିଛେ। আর ଏ ବିଷୟକେ କଲସୀ 1ର 17ରେ ଆମେ ଦେଖମା, ସବୁ ବିଷୟକେ ସୃଷ୍ଟି ହେବାର ପୂର୍ବରୁ ସେ ଅଛନ୍ ଓ ତାଙ୍କର ଠାନେ ସବୁ ବିଷୟ ଅସ୍ତିତ୍ୱ ଅଛେ। ଆଉ ଯୋହନ 17:5, ଆଉ ଏଛେନ୍ ହେ ପିତା, ଜଗତର ସୃଷ୍ଟି ପୂର୍ବେ ତୁମର ସହିତ ମୋହର ଯେନ୍ ମହିମା ଥିଲା, ତୁମେ ମତେ ତୁମର ସହିତ ମହିମାନ୍ୱିତ କର। ଆଉ ଏଇଟା ପ୍ରେରିତ ପୌଲ କହୁଛେ କଲସୀ ମଣ୍ଡଳୀକେ, ଆଉ ଏ ବିଷୟରେ ଆମେ ଜାଣୁଛୁ। ତାହେଲେ ଆଜିର ଇ ଟିପ୍ପଣୀକେ ଆମେ ପ୍ରଥମଟା ଦେଖଲା, ଆଉ ତାରପରେ ଆମେ ରବିବାର ପାଠକେ ଯିମା। ଆଜି ରବିବାର ପାଠକେ ଯିମା, ଆଉ ରବିବାର ପାଠରେ ଆମେ ଦେଖୁ ସୃଷ୍ଟି ବନେଇଛନ୍, ସୃଷ୍ଟି ବିଷୟରେ। ଆଉ ଏ ବିଷୟରେ ଆଜକା ଆମର ମାନଙ୍କ ଲାଗି ଅଛି ଗୀତ ସଂହିତା 1ରୁ 3 ତକ। ସେ ସବୁ ଦେଶ ତୁମେ ମାନେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜୟଧ୍ୱନି କର। 2ରେ, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗୀତ ଗାନ କରି ତାଙ୍କର ଛାମୁକେ ଆସ। ଆଉ ସଦାପ୍ରଭୁ ଯେ ଆମର ପରମେଶ୍ୱର ଆନ୍, ଇଟା ତୁମେ ମାନେ ଜାନି ରହ। ସେ ଆମକେ ନିର୍ମାଣ କରିଛନ୍, ବନେଇଛନ୍, ଆମେ ମାନେ ତାଙ୍କର ଆଉଁ ଏବଂ ଆମେ ମାନେ ତାଙ୍କର ଲୋକ ଆଉ ତାଙ୍କର ଚରା ସ୍ଥାନର ମେଷ ଆଉଁ ଆମେ। ଆଉ ଏଥିଲାଗି ଯିଶାଇୟ 40ର 28ରେ, ତୁମେ ନାଇଁ ଜାନି କାଏଁ, ତୁମେ କି ନାଇଁ ଶୁନି କାଏଁ? ପୁରା ପୃଥିବୀ ପ୍ରାନ୍ତ ସବୁ ସୃଷ୍ଟି କରି ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କେଭେ ନାଇଁ ଥକନ୍ତ କି ପରିଶାନ ନାଇଁ ହୁଅନ୍ତ। ତାଙ୍କର ବୁଦ୍ଧି ବୋଧର ଅଗମ୍ୟ ଆଏ। ସେ ପ୍ରେରିତ 17:26ରେ, ଯେନ୍ ଈଶ୍ୱର ଜଗତ ଆଉ ତନ୍ମଧ୍ୟସ୍ଥ ସବୁ ପଦାର୍ଥକେ ସୃଷ୍ଟି କରିଛନ୍, ସେ ସ୍ୱର୍ଗେ ଆଉ ପୃଥିବୀର ପ୍ରଭୁ ହେବାର ଲାଗି ବୋଲିକିରି ହାତେ ବନାଲା ମନ୍ଦିର ଘରେ ବାସ ନାଇଁ କରତ। କାହିଁକି ନା ଆମେ ଅପବିତ୍ର ଆଉଁ, ଆମେ ଅଶୁଚି, ଆମେ ଦୁଷ୍ଟ ଆଉଁ, ଆମର ସବୁ ଗତିରେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଆମେ ଛାନ ଆଉଁ। ଏଥିଲାଗି ଆମେ ପାପୀ ଆଉଁ, ଆର୍ ଇ ଜଗତ ବି ଶୈତାନ ଦ୍ୱାରା ଅଭିଶପ୍ତ ହେଇଛେ, ତା ଦ୍ୱାରା ଏଇ ଦୁନିଆ ଅଭିଶପ୍ତ ହେବାରକେ ଯାଉଛେ। ଆଉ ସେଥିଲାଗି ଈଶ୍ୱର ଆମ ସମସ୍ତଙ୍କୁ ଏ ବିଷୟରେ କହୁଛନ୍ ରୋମୀ 11:33ରେ, ଯାହା ଈଶ୍ୱର ବୁଦ୍ଧି ଆଉ ଜ୍ଞାନ ରୂପ ନିଧିକେ ଗଭୀର ଆଏ, ତାଙ୍କର ବିଚାର ସବୁ କେନ୍ତା ବୋଧର ଅଗମ୍ୟ ଆଏ, ଆଉ ତାଙ୍କର ପଥ ସବୁ କେତେ ଅନୁସନ୍ଦେହର ବାହାରେ ଆଏ। 34, କାରଣ ପ୍ରଭୁଙ୍କର ମନକେ କିଏ ଜାନିଛେ, ଆଉ ତାଙ୍କର ମନ୍ତ୍ରୀ କିଏ ହୋଇଛେ? ଆଉ ଯିଶାଇୟ 57:15ରେ, କାରଣ ସେ ତ ଅନନ୍ତକାଳୀନ, ଯାହାର ନାଁ ଧର୍ମମୟ, ସେ ଉଚ୍ଚ ଆଉ ଉନ୍ନତ ପୁରୁଷ ଇ କଥାକେ କହେସନ୍। ଆମେ ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନରେ ବାସ କରି ଆଉ ନମ୍ର ଲୋକମାନଙ୍କର ଆତ୍ମାକେ ଚିହ୍ନସନ୍ ଆଉ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକେ ସେ ସଜୀବ କରବାର ଲାଗି। ଆଉ ଆମେ ଚୂର୍ଣ୍ଣମନା ଓ ନମ୍ରମନା ଲୋକମାନଙ୍କର ତାଙ୍କର ହୃଦୟ ଥି ବାସ କରସନ୍। ଆଉ ଏ ବିଷୟକେ ଆମେ ମାନେ ଜାଣୁଛୁ, ଆମେ ମାନେ ଧାର୍ମିକତା ଜୀବନଯାପନ କରବା ଲାଗି ଚାହୁଁଛୁ ବେଲେ ଯେ ସୃଷ୍ଟିକର୍ତ୍ତା ଈଶ୍ୱର ଆମକେ ତାଙ୍କର ସ୍ୱରୂପରେ ବନେଇଛନ୍, ତାଙ୍କର ପାଖରେ ଆମକୁ ବି ଜୀବନଯାପନ କରବାର ଅଛି, ତାଙ୍କର ସହିତ ମିଶବାର ଅଛି। ଏଥିଲାଗି ଏଠାନେ ଲେଖା ହେଇଛେ ଜିକରିୟ ତାର 2ର 13ରେ, ହେ ପ୍ରାଣୀ ସବୁ, ସଦାପ୍ରଭୁଙ୍କ ସାକ୍ଷାତରେ ତୁମେ ନୀରବ ହୁଅ, କାରଣ ସେ ତାଙ୍କର ନିଜର ନଜର ପବିତ୍ର ଆବାସ ମଧ୍ୟରୁ ଜାଗି ଉଠିଛନ୍। ଆୟୁବ କହୁଛେ 6ର 28ରେ, ସେଥିଲାଗି ଅନୁଗ୍ରହ କରି ମୋର ଲାଗି ଦୃଷ୍ଟି କର, କାରଣ ମୁଇଁ ନିଶ୍ଚୟ ତମର ଆଗରେ ମିଛ କଥା କେବେ ନାଇଁ କହେ। ଏଛେନ୍ ଆମେ ସମାନ ପାଠକେ ଯିମା, ଆଉ ସମାନ ପାଠରେ ଆଦି ପୁସ୍ତକ 1ର 4ରେ ଆମର ମାନଙ୍କ ଲାଗି କାଣା ଲେଖା ହେଇଛେ। ଆଉ ଏଠାନେ ଆମେ ମାନେ ସମ୍ପୂର୍ଣ୍ଣ ରୂପେ ଆଦି ପୁସ୍ତକର ସବୁ ବ୍ୟାଖ୍ୟା ନାଇଁ କରି, ସବୁ ଜାଗାରୁ ଇ ବିଷୟକେ 40ଟା ଭବିଷ୍ୟତ ବକ୍ତା ମାଧ୍ୟମରେ ଯେନ୍ଟା କି ଦିଆଯାଇଛେ ପୁରାତନ ନିୟମର, ସେ ବିଷୟକେ ଏଇଠାନୁ ସେଠାନୁ ବୁଝବା ଲାଗି ଏଇଟା ତୁମର ମାନଙ୍କ ଠାନେ ଦିଆଯାଉଛେ। ଆଉ ପରମେଶ୍ୱର ଦୀପ୍ତିକେ ଦେଖିଲେ ଯେ ତାହା ଉତ୍ତମ ଦେଖାଗଲା। ସୃଷ୍ଟି ବିଷୟରେ ଦେଖିଲେ, ଆଉ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକେ ଅଲଗା କରଲେ। ଆଉ 10ରେ, ତେହେରୁ ପରମେଶ୍ୱର ସ୍ଥଳ ନାଁକେ ଆଉ ପୃଥିବୀର ନାଁ ଜଳରାଶି ନାଁରେ ସମୁଦ୍ର ଦେଲେ। ଆଉ ପରେ ପରମେଶ୍ୱର ତାହା ଦେଖିଲେ ଆଉ ସବୁ ଉତ୍ତମ ହେଲା। ପରମେଶ୍ୱର ଇଟା ମାନକେ, ଦୁନିଆ ମାନକେ ସୃଷ୍ଟି ଯେନ୍ଟା କରଲେ, ତାହା ତାଙ୍କର କହିବାର ଦ୍ୱାରା ହେଲା। ଆଉ ଯେନ୍ଟା କହିଛନ୍ ସେଟା ସେ କହିବାର ପରେ ସେ ଦେଖୁଛନ୍ ଆଉ ସବୁ ଈଶ୍ୱରକେ ଭଲ ଲାଗୁଛେ ଆଉ ତାଙ୍କ ଲାଗି ଆନନ୍ଦର କାରଣ ଅଛି, ଯାହା ଆମର ମାନଙ୍କ ଲାଗି ଯୁଗ ଯୁଗ ତକ ଯେତେ ବି ଆମେ ପୂର୍ବପୁରୁଷ ମାନେ ମରିଗଲେ ନ, ଏଛେନ୍ ବି ଆମେ ମରବାର କେ ଯାଉଛୁ ଆଉ ଏଛେନ୍ ବି ସେ ସୃଷ୍ଟି ଆମର ମାନକେ ଧରୋହର କେ ଧରିକି ରଖିଛେ। କେତେ ମହାନ ଆମର ଈଶ୍ୱର। ଆଉର 12ରେ ଦେଖମା, ଅର୍ଥାତ୍ ପୃଥିବୀ ଘାସ ଆଉ ସ୍ୱ ସ୍ୱ ଜାତି ଅନୁସାରେ ବୀଜ ଉତ୍ପାଦକ ଶାକ, ସ୍ୱ ସ୍ୱ ଜାତି ଅନୁସାରେ ସବୁଜ ଫଳ ଉତ୍ପାଦକ ବୃକ୍ଷ ଉତ୍ପନ୍ନ କଲା। ପୁଣି ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଆଉ ଆଲୋକକେ ଅନ୍ଧକାର ଠାନୁ ପୃଥକ କରବାର ଲାଗି ପରମେଶ୍ୱର ଆକାଶ ମଣ୍ଡଳରେ ସେ ଜ୍ୟୋତିଗଣ ସ୍ଥାପନ କରଲେ। ଅନ୍ଧାର ଯେତେବେଳେ ହେଲା, ଉଜାଲା କରବା ଲାଗି ଅନ୍ଧାର ରାତି ବି ଛୋଟ ଛୋଟ ତାରା ମାନେ ଅଛନ୍, ଯାହା ଦ୍ୱାରା ଆମକୁ ଆଲୋକ ଦଉଛନ୍। ଆଉ ସେଟା ଆମର ମାନଙ୍କ ଲାଗି ପରମେଶ୍ୱର ଜାନିକି ସବୁ ସୁବିଧା କରିଛନ୍। ସେଥିଲାଗି ଜ୍ୟୋତିଗଣ ସ୍ଥାପନ କଲେ ଆଉ ପରମେଶ୍ୱର ଇ ସବୁକେ ଉତ୍ତମ ଦେଖିଲେ, ଯାହାକି ଏଛେନ୍ ତକ୍ ଆମର କେତେଟା ପୂର୍ବପୁରୁଷ ସରିଗଲେନ, 2000 ବର୍ଷ ପୂର୍ବର କଥା, ଏଛେନ୍ ବି ସେ ସବୁ ସମାନ ଭାବରେ ଆମେ ଦେଖିପାରୁଛୁ। ଏଥିଲାଗି 21ରେ, ଆଉ ପରମେଶ୍ୱର ବହୁତ ତିମିଙ୍ଗଳ ପ୍ରଭୃତି ଆଉ ସ୍ୱ ସ୍ୱ ଜାତି ଅନୁସାରେ ବହୁତ ରୂପେ ଜଳ ଜୀବ ଆଉ ପ୍ରାଣୀବର୍ଗ ମାନକେ ଜୀବିତ ଦେଖିଲେ ଆଉ ସେମାନେ ଚଳପ୍ରଚଳ କରଲେ। ଆଉ ଇ ଜଗତେ ଜଳ ବହୁତ ଭରିଗଲା ଆଉ ଗୁଟେ ଗୁଟେ ଉଡ଼ବାର ପକ୍ଷୀ ମାନକେ ସୃଷ୍ଟି କଲେ। ଆଉ ପ୍ରଭୁ ଦେଖୁଛନ୍, ସବୁ ଉତ୍ତମ ଆଏ। ଆଉ 25ରେ, ଏନ୍ତା ପରମେଶ୍ୱର ପୃଥିବୀକେ ଜାତି ଜାତି ବନ ଜୀବ ଜନ୍ତୁ କେ और ଜାତି ଜାତି ଘରିଆ ପଶୁ ପକ୍ଷୀ, ଜାତି ଜାତିର ରେଙ୍ଗସନ୍ ଜୀବଜନ୍ତୁ ମାନକେ ବି କହେବାର ଦ୍ୱାରା ସବୁ ପରମେଶ୍ୱର ସୃଷ୍ଟି କରିଦେଲେ। ଆଉ ଏখানে ଆମେ ଦେଖୁଛୁ 31ରେ, କେନ୍ଟା କି ଆମେ ଯେନ୍ଟା ଦେଖୁଛୁ ଆଦି ପୁସ୍ତକ 4ର ଆମେ 1, 2, 3, 4, 10 ଠାନୁ ଆରମ୍ଭ କରି 12, 18, 21, 25 ଆଉ ଏখানে 31 କେ ଦେଖମା। ଆଉ ଏଠାନେ ସେ ବିଷୟରେ ଆମର ମାନଙ୍କ ଲାଗି ସୃଷ୍ଟି ବିଷୟରେ ଇନେ ଲେଖା ହେଇଛେ। ତେଣୁ ପରମେଶ୍ୱର ଯାହା କିଛି ବନାଲେ, ସବୁକେ ନିଘା କଲେ ଆଉ ସେତେବେଳେ କାଣା ଦେଖୁଛନ୍? ସବୁ ପୃଥିବୀର ଲାଗି କେତେ ଅତି ସୁନ୍ଦର ଦେଖୁଛନ୍। ତାରପରେ ସକାଳ ପରେ ସନ୍ଧ୍ୟା ହଉଛେ ଆଉ ଏନ୍ତା ପ୍ରକାରେ 6 ଦିନ ହେଇଗଲା। ଦୁନିଆ ପୃଥିବୀକେ ବନାଲେ, ତାରପରେ ସୃଷ୍ଟି ସବୁ ବନେଇ ସାରିଲା ପରେ ପରମେଶ୍ୱର 6 ଦିନରେ ପୁରା ପୁରା ଦୁନିଆକେ ସବୁ ବନେଇ ସାରିଲେ, ଜୀବଜନ୍ତୁ ସବୁକୁ। ଆଉ ଏଛେନ୍ ଆମେ ଦେଖମା ଆଦି ପୁସ୍ତକ 2ର 1ରୁ 3ରେ, ଇ ଆକାଶ ଆଉ ପୃଥିବୀ ସବୁ ବନାବାର ସେନାମାନଙ୍କର ଶେଷ ହେଇଗଲା। ପରମେଶ୍ୱର ଯେନ୍ କାମକେ ସୃଷ୍ଟି କରୁଥିଲେ, 7 ଦିନ ଶେଷ କରିଦେଲେ, ସପ୍ତମ ଦିନକେ ଶେଷ କରଲେ ଆଉ ସପ୍ତମ ଦିନକେ ଆଶୀର୍ବାଦ କଲେ ଆଉ ପବିତ୍ର କରି ଆଉ ସୃଷ୍ଟିକର୍ତ୍ତା ରୂପରେ ରଚନା ଠାନୁ ବିଶ୍ରାମ କଲେ। ମଙ୍ଗଳବାର ପାଠକେ ଯିମା ଆର୍ ମଙ୍ଗଳବାର ପାଠରେ ବିଶ୍ରାମ ଦିନ ବିଷୟରେ ଲେଖା ହେଇଛେ। ଈଶ୍ୱର 6 ଦିନରେ ସବୁ ସୃଷ୍ଟି କଲେ। ସୃଷ୍ଟି କରିକିରି ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କୁ ବନାବାର ପରେ ପରମେଶ୍ୱର 6 ଦିନ ପରେ ଇ ଦୁନିଆକେ ସେ ସୃଷ୍ଟି ରୂପ କରଣ ରୂପ ଇଏଠାନୁ ସେ କେନ୍ତା ବିଶ୍ରାମ ନେଲେ, ସେ ବିଷୟ କେ ଆମେ ବିଶ୍ରାମ ଦିନରେ ଆମେ ଦେଖମା ଆମର ମାନଙ୍କ ଲାଗି। ଆଜକା ବିଶ୍ରାମ ଦିନ ବିଷୟରେ ଇନେ ଆମେ ପାଇମା। ଅନେକ ଈଶ୍ୱରଙ୍କର ମଣ୍ଡଳୀ ଅଛେ, ଯେନ୍ମାନେ କି ଅଲଗା ଦିନ କେ ବି ପ୍ରଭୁଙ୍କର ବିଶ୍ରାମ ଦିନ ବୋଲିକିରି ମାନୁଛନ୍। ଆର୍ କେତେ ଲୋକ ଅଛନ୍, ପରମେଶ୍ୱରଙ୍କର ରାଜ ଧାର୍ଯ୍ୟ କରାଯାଇଥିବା ଦିନ କେ ନାଇଁ ପାଳନ କରବାର, କାହିଁକି ନା ବହୁତ ପ୍ରକାର ମଣ୍ଡଳୀ ଅଛେ, ଯାହା ରବିବାର ଦିନ କେ ବିଶ୍ରାମ ବାର ବୋଲିକିରି ବି ମାନୁଛନ୍ ଲୋକମାନେ। ଯାହା ରବିବାର ଦିନ କେ ବିଶ୍ରାମ ବାର ବୋଲିକିରି ମାନୁଛନ୍, ସେମାନଙ୍କର ଆଶା କରାଯାଉଛେ କି ଯେନ୍ମାନେ ଆଦି 2ର 2-3ରେ ପରମେଶ୍ୱର ନିର୍ଦ୍ଧାରିତ ବିଶ୍ରାମ ଦିନ କେ ମାନୁଛନ୍, ଆମକେ ଜନାବାର ଅଛେ, ଅଲଗା ଦିନ ବିଶ୍ରାମ ଦିନ ନାଇଁ ହେଇପାରେ। ଆମେ ଜାନୁ ଯେ ପ୍ରଭୁ 2 ଦିନ ବିଶ୍ରାମ ଦିନ ନାଇଁ ମାନି, ସେଥିଲାଗି ଜାନି ରଖୁଁ କି କେନ୍ ଦିନ ବିଶ୍ରାମ ଦିନ ଆଏ।
ଆକାଶ ଆଉ ପୃଥିବୀ ସବୁ କାମକେ 6 ଦିନରେ ସମାପ୍ତ କରି ସପ୍ତମ ଦିନକେ ଶେଷ କରଲେ, ଆଉ ନିଜେ କରିଥିବା ସବୁ କାମକେ ସମାପ୍ତ କରିକିରି ସେ ଦିନକେ ବିଶ୍ରାମ କରିକିରି ଆଶୀର୍ବାଦ କରିକିରି ପବିତ୍ର କରଲେ, କାହିଁକି ନା ସୃଷ୍ଟିକରଣ ରୂପ କାମ ଠାନୁ ସାରିକରି ବିଶ୍ରାମ କରଲେ। ଆଉ ସେଟା ହଉଛେ ଆମର ଶନିବାର ଦିନ। 6 ଦିନ ସାରିକ ଲାଗି କରୁ, କାହିଁକି ନା ରବିବାର ଦିନ ଈଶ୍ୱରଙ୍କର ପ୍ରଥମ ଦିନ ଆଏ। ଆଉ ରବିବାର ଦିନ ରବିକେ ସୂର୍ଯ୍ୟ ଆଲୋକ କଲେ, ତାର ଅନୁସାରେ ରବିର ନାଁ ଦିଆଗଲା, ତାଟା ଏଥିଲାଗି ସୂର୍ଯ୍ୟ ବୋଲିକିରି କୁହାଯାଉଛେ। ଏଛେନ୍ ଆମେ ଦେଖମା ଯାତ୍ରା ପୁସ୍ତକ ତାର 20ର 11ରେ, କାଏଁ ଯେ 6 ଦିନ ପ୍ରଭୁ ଆକାଶ ଆଉ ପୃଥିବୀ ଆଉ ସମୁଦ୍ର ଯାହା କିଛି ସେଥିରେ ଥିଲା ସେ ସବୁକେ ବନାଲେ ଆଉ ସପ୍ତମ ଦିନକେ ବିଶ୍ରାମ କଲେ। ସେଥିଲାଗି ପରମେଶ୍ୱର ବିଶ୍ରାମ ଦିନକେ ଆଶୀର୍ବାଦ କରି ପବିତ୍ର କରଲେ। ଆଉ ଯିଏ କି ସେ ପବିତ୍ର ଦିନେ ବିଶ୍ରାମ କରୁଛେ, ସେ ଶାରୀରିକ ଜୀବନରେ ଯାହା ବି ପାପ କରୁଛେ, ସେଇ ଦିନେ ବିଶ୍ରାମବାର ପାଳନ କଲେ ଈଶ୍ୱର ତାକେ ପବିତ୍ର କରୁଛନ୍, ଆଶୀର୍ବାଦ କରୁଛନ୍ ଆଉ ତାର ପାପକେ ବି କ୍ଷମା କରୁଛନ୍। ଆଉ ନେହେମିଆ ଏଠାନେ ଆମେ ଦେଖୁଛୁ 13ର 15 ନୁ 18ରେ, ଚିରକାଳରେ ଇସ୍ରାଏଲ ବିଶ୍ରାମ ଦିନକେ ଲଙ୍ଘନ କରବାର କାରଣ ଯୋଗୁ ପରମେଶ୍ୱର କ୍ରୋଧ ହୋଇ ଇସ୍ରାଏଲ ଉପରେ ପଡଲା। ଆଉ ଯିରିମିୟା 17:24 ଆଉ 25ରେ ବିଶ୍ରାମ ଦିନକେ ଉଚିତ ବାଗିର ପାଳନ କରୁଥିଲେ ପ୍ରଭୁ ଯିରୂଶାଲମକେ ନଷ୍ଟ ନାଇଁ କରିଥିତେ। ଯଦି ଇସ୍ରାଏଲ ଲୋକମାନେ ପବିତ୍ର ଦିନକେ ବିଶ୍ରାମ ବୋଲିକିରି ଉଚିତ ହିସାବରେ, ପବିତ୍ର ହିସାବରେ ଈଶ୍ୱରଙ୍କର ବିଶ୍ରାମ ଦିନକେ ପାଳନ କରିଥିତେ, ତାହେଲେ ଇଏ ଆମର ୟେରୁଶାଲେମ ମନ୍ଦିର କେବେ ବି ନଷ୍ଟ ନାଇଁ ହେଇଥିତା। ଆଉ ସେମାନେ ଅଶୁଦ୍ଧ କଲେ, ଆଉ ଅପବିତ୍ର କଲେ, ଆଉ ନିଜର ଇଚ୍ଛା ବାଗିର ସେମାନେ କରଲେ, ଆଉ ସେନେ ଜୀବଜନ୍ତୁ, ପଶୁ ପକ୍ଷୀ ସବୁ ଆନିକିରି ଘିନା ବିଚିନା ଅତ୍ୟାଚାର କରିଦେଲେ। ପରମେଶ୍ୱର ସେଥିଲାଗି ସେ ଇଏ ୟେରୁଶାଲେମକେ ବି ନଷ୍ଟ କରୁଛନ୍। ଆଉ ମାର୍କ 2ର 28ରେ ଆମେ ଦେଖମା ପ୍ରଭୁ ବିଶ୍ରାମ ଦିନର ବି ପ୍ରଭୁ ଆନ୍। ମାର୍କ 2ର 28ରେ ବିଶ୍ରାମ ଦିନର ବି ପ୍ରଭୁ ଆନ୍। ଲୂକ 4ର 16ରେ ଫେର ଯୀଶୁ ନାସରାତ ଆସୁଛନ୍, ଆଉ ଯେଠାନେ ତାଙ୍କର ଛୋଟ ବେଲେ ଲାଲନ ପାଳନ ହୋଇଥିଲା, ସେଠାନେ ସାବାତ ଦିନକେ ରୀତି ଅନୁସାରେ ଆରାଧନାଳୟରେ ଯାଇକିରି ପଠନ କରବାର ଲାଗି ଠିଆ ହେଲେ। ଆଉ ଏବ୍ରୀ 3 ଆଉ 10 ନୁ 11ରେ, ଇ ବଂଶ ପ୍ରତି ବିରକ୍ତ ହୋଇଛେଁ, ସେମାନେ ଆମର ମାର୍ଗକେ ନାଇଁ ଜାନି କାଏଁ? 11 ଲେଖା ହେଇଛେ, ଏଣୁ ଆପଣମାନେ କ୍ରୋଧରେ ଶପଥ କଲୁ କି ସେମାନେ ଆମର ବିଶ୍ରାମବାରେ ପ୍ରବେଶ ନାଇଁ କର। ସେଥିଲାଗି ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ବିଶ୍ରାମ ଦିନକେ ପବିତ୍ର ରୂପେ ଯଦି ପାଳନ ନାଇଁ କରନ୍ ଶନିବାର ଦିନକେ ଆଉ ଈଶ୍ୱରଙ୍କର ପବିତ୍ର ଦିନକେ, କାହିଁକି ନା ସେଇ ଦିନ ତିନିଟା ବିଷୟରେ ଆମେ ପାଇପାରୁଛୁ। ସେଦିନେ ପବିତ୍ର କଲେ, ଆଶୀର୍ବାଦ କଲେ, ଆଉ ସେଦିନେ ଆଶୀର୍ବାଦ କରି ସେ ଦିନକେ ବିଶ୍ରାମ କଲେ, ଆଉ ସେଦିନେ ସେମାନେ ବିଶ୍ରାମ କରିଛନ୍। ଏଥିଲାଗି ସେ ଦିନକେ ଏତେ ଆଶୀର୍ବାଦ କରି ପବିତ୍ର କରିଛନ୍ ଯେ କି ଆମେ ମାନେ ସେ ଦିନକେ ଯଦି ପାଳନ କରୁଛୁ, ତାହେଲେ ସେଇ ଦିନର ଆଶୀର୍ବାଦ ଆମର ମାନଙ୍କର ଉପରେ ପଡୁଛେ, ଆଉ ପରିବର୍ତ୍ତନ ଜୀବନରେ ଆମେ ଈଶ୍ୱରଙ୍କ ଠାନେ ବିଶ୍ୱାସ ଭରସାରେ ଆଲୋକ ଜୀବନ ଯାପନ କରୁଛୁ। ଏଛେନ୍ ଆମେ ଦେଖମା ବୁଧବାର ପାଠକେ, ଆଉ ସୃଷ୍ଟିକର୍ତ୍ତାଙ୍କ ପରି ସ୍ୱରୂପ ହୁଅ। ଯେନ୍ଟା ସୃଷ୍ଟି କରିଛନ୍ ଆମ ସମସ୍ତଙ୍କୁ ତାଙ୍କ ସ୍ୱରୂପରେ। ଆମେ ମାନେ ଲୋକମାନେ ଆଉ ଅଲଗ ଅଲଗ ଗୋରା କଲା ସବୁ ପ୍ରକାର ଦିଶୁଛୁ, କିନ୍ତୁ ଈଶ୍ୱର ଆମ ସମସ୍ତଙ୍କୁ ସେନ୍ତା ସୃଷ୍ଟି କରିଛନ୍। ଆଉ ଆମେ ନିଜେ ନାଇଁ ସୃଷ୍ଟି ହେଇ, ସେ ଆମ ସମସ୍ତଙ୍କୁ ତାଙ୍କର ସ୍ୱରୂପରେ, ତାଙ୍କର ବାଗିର ଆମକେ ସୃଷ୍ଟି କରିଛନ୍। ଆମେ ଯେନ୍ତା ଅଛୁ, ଈଶ୍ୱର ବି ଆମର ସେନ୍ତା ଅଛନ୍। ଏଥିଲାଗି ଆଦି ପୁସ୍ତକ 1ର 26-27ରେ, ଇଥିର ଉତାରୁ ଆମେ ପରମେଶ୍ୱର କହିଲେ, ଆମେମାନେ ଆପଣା ପ୍ରତିମୂର୍ତ୍ତିରେ ତାଙ୍କର ନିଜ ସଦୃଶରେ ମନୁଷ୍ୟକେ ନିର୍ମାଣ କଲୁ। ଈଶ୍ୱର ଆମ ସମସ୍ତଙ୍କୁ ତାଙ୍କର ସ୍ୱରୂପରେ, ତାଙ୍କର ପ୍ରତିମୂର୍ତ୍ତିରେ ଆମ ସମସ୍ତଙ୍କୁ କିଛି ମାଟି ନେଲେ, ଆଉ ସେ ମାଟିରେ ଆମ ସମସ୍ତଙ୍କୁ ତାଙ୍କର ସ୍ୱରୂପେ ଆମକେ ବନେଇଛନ୍। ଆଉ ସେ ମାଟି ନେବାର ଦ୍ୱାରା ସେ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଆଣ୍ଠୁ ପାତିଲେ, ଆମକୁ କେତେ ଭଲ ପାଏସନ୍ ଦେଖ। ଆଉ ସେ ମାଟି ନେଲେ, କିଛି ପାନି ମିଶାଲେ, ଆଉ ମୂର୍ତ୍ତି ବନେଇକିରି ଆମ ସମସ୍ତଙ୍କୁ ସୃଷ୍ଟି କଲେ। ଆଉ ସେଟା ହଉଛି ଆଦାମକେ ପ୍ରଥମରେ। ଆଉ ଏଥିଲାଗି ଏଇଠାନେ ଆମର ମାନଙ୍କ ଲାଗି ସେ ବିଷୟକେ ନିର୍ମାଣ କଲୁ। ସେଥିରେ ତାରପରେ ପରମେଶ୍ୱର କାଣା କହୁଛନ୍? ଏଇ ଜଗତରେ ଯେନ୍ ମାନେ ପାଣିରେ ରହିଲେ ସେମାନେ ମତ୍ସ୍ୟ ମାନେ ଝୁରି ମାନେ ଆନ୍, ଅନେକ ପ୍ରକାର ଜୀବଜନ୍ତୁ ବି ପାଣି ଭିତରେ ଅଛନ୍। ଆଉ ତାର ପରେ ଦେଖମା ଆମେ ପକ୍ଷୀ ମାନେ, ରକମ ରକମ ପକ୍ଷୀ ଦୁନିଆରେ ଭରିଛନ୍।
ତାରପରେ ଆମେ ଦେଖୁଛୁଁ ଇ ଜଗତରେ ପଶୁମାନଙ୍କୁ ଯେନ୍ ଜଗତେ ଅଛନ୍, ଯେ ସୃଷ୍ଟି ଏଇ ଜଗତରେ ଯେମାନେ ସୃଷ୍ଟି କରାଅଛେ ସେ ପଶୁମାନକେ, ଆଉ ସମସ୍ତ ପୃଥିବୀ ଆଉ ଇ ଜଗତରେ ଯେତେ ବି ଅଛନ୍, ରେଙ୍ଗୁଛନ୍, ଛୋଟ ଛୋଟ ପୋକ ଠାନୁ ବଡ଼ ପୋକ ତକ ସବୁ ତ ଇ ଭୂମିରେ ଗମନାଗମନକାରୀ, ଇମାନଙ୍କୁ ବି ପରମେଶ୍ୱର ସବୁ ବନେଇଛନ୍। ଆଉ ଉରୋଗାମୀ ଜନ୍ତୁ ଉପରେ ବି କର୍ତ୍ତୃତ୍ୱ କରବାର ଲାଗି ଆଦାମକେ ଅଧିକାର ଦେଲେ। ଆଉ ସେ ଅଧିକାର ଆମର ମାନଙ୍କ ଲାଗି ପାନିର ଜୀବ ଜନ୍ତୁ, ପଶୁ ପକ୍ଷୀ, ପୃଥିବୀରେ ଯାହା ବି ଭୂମିରେ ରେଙ୍ଗୁଛନ୍ ଜୀବ ଜନ୍ତୁ ସବୁ ମନୁଷ୍ୟର ଅଧୀନ କରିଦେଲେ। ଆଉ ଯେତେ ବି ଯେ ପଶୁ ପକ୍ଷୀମାନେ ଅଛନ୍, ପଶୁ ପକ୍ଷୀମାନେ, ଯାହା ବି ବଡ଼ ବଡ଼ ଜୀବଜନ୍ତୁ ମାନେ ସବୁ ଈଶ୍ୱରଙ୍କ ଇଏ ଲୋକମାନଙ୍କର ଅଧୀନରେ ପରମେଶ୍ୱର କରିଦେଲେ। ଆଉ 27ରେ ଦେଖମା, ଅନନ୍ତର ପରମେଶ୍ୱର ମନୁଷ୍ୟକେ ଆପଣା ପ୍ରତିମୂର୍ତ୍ତିରେ ସୃଷ୍ଟି କରି ପୁରୁଷ ଆଉ ସ୍ତ୍ରୀ କରି ସୃଷ୍ଟି କଲେ। ରୋମୀ ଆମେ ଏଠାନେ ଦେଖୁଛୁ, ଇଟା ଆଦି ପୁସ୍ତକ ତାର 26ର 27ରେ ଏଇଟା ଅଛି। ତାପରେ ରୋମୀ 7ର 6ରେ ବି ଆମର ମାନଙ୍କ ଲାଗି ଅଛି, କିନ୍ତୁ ଯଦ୍ୱାରା ଆମେ ମାନେ ଆବଦ୍ଧ ଥିଲୁ, ସେଥିପ୍ରତି ମୃତ ହୋଇ ଆମେ ମାନେ ଏବେ ବ୍ୟବସ୍ଥାରୁ ମୁକ୍ତ ହୋଇଅଛୁ। ସେଥିଲାଗି ଆମେ ମାନେ ଆରକ୍ଷିକ ପୁରାତନ ସ୍ୱଭାବରେ ଦାସ କର୍ମ ନାଇଁ କରି ନୂତନ ସ୍ୱଭାବରେ ଦାସ୍ୟ କର୍ମ କରୁଅଛୁ। ଆମେମାନେ ଯେତେବେଳେ ପରମେଶ୍ୱର ପୁରାତନ ଯୋଉ ଇଏକେ ସୃଷ୍ଟି କଲେ, ସେଇ ସମୟରେ ପରମେଶ୍ୱରଙ୍କ ଠାନେ ବିଶ୍ୱାସ ଭରସା ବହୁତ ଲୋକମାନେ ଝୁଟେଇ ହେଉଥିଲେ ଆଉ ବିଶ୍ୱାସକେ ଦୁର୍ବଳ କରିଦେଇକି ସେମାନେ ନାଇଁ ହେଉଥିଲେ। କିନ୍ତୁ ଆମେ ଧୀରେ ଧୀରେ କରି ଆମେ ଦେଖୁଛୁ, ପ୍ରେରିତ ପୌଲ ଯେତେବେଳେ ଆସିଲା, ନୂତନ ନିୟମରେ ଆମେ ସବେ କି ଈଶ୍ୱରଙ୍କ ଠାନେ ପ୍ରତି କାର୍ଯ୍ୟ କରବାର ଦ୍ୱାରା ଆମେ ସଫଳତା କେନ୍ତା ପାଇମା, ଈଶ୍ୱରଙ୍କ ରାଜରେ ରେଡି ହେମା, ସେ ବିଷୟରେ ଆମେ ଶିଖୁଛୁ। ଏଫିସି 4:24ରେ ଯେ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତି ମୂର୍ତ୍ତିରେ ହୋଇଅଛୁ, ତାହାକେ ପରିଧାନ କରବାରକେ ଶିକ୍ଷିତ ହୋଇଅଛୁ ଆମେ। କାହାର ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ଆଉ ଦ୍ୱିତୀୟ କରିନ୍ଥୀୟ 5ର 7ରେ ଆମେ ମାନେ ଦୃଶ୍ୟ ବିଷୟରେ ଦେଇକିରି ଜୀବନଯାପନ ନାଇଁ କରି ବିଶ୍ୱାସରେ ଜୀବନଯାପନ କରୁଛୁ, ଯାହା ଯାକୁବ 4:7ରେ, ଅତଏବ ତୁମେ ମାନେ ଈଶ୍ୱରଙ୍କର ବଶୀଭୂତା ହୁଅ ଆଉ ଶୟତାନକୁ ପ୍ରତିରୋଧ କର। ଆମେ ଯଦି ଈଶ୍ୱରଙ୍କ ଠାନେ, ପରମେଶ୍ୱରଙ୍କ ଠାନେ ନିଜକେ ସମର୍ପଣ କରୁଛୁ, ତାହେଲେ ଶୟତାନକେ ବି, ଯେନ୍ ଶୟତାନକେ ଆଦାମ ହାୱା କେତେ ଇଏ କରି ନିଜର ଅଧୀରେ ନେଇଥିଲା ଆଉ ପାପ ଆସିଥିଲା, ସେ ଶୟତାନକେ ବି ଆମେ ଆୟତରେ ରଖିପାରବା। ଏଥିଲାଗି ଯାକୁବ 4:10ରେ ପ୍ରଭୁ ଛାମୁରେ ଆପଣା ଆପଣାକେ ନତ କର, କାହିଁକି ନା ସେ ଆମକୁ ବନେଇଛନ୍, ସେ ଆମକୁ ସୃଷ୍ଟି କରିଛନ୍, ସେ ଆମର ଦେଖ ରେଖ କରସନ୍। ଏଥିଲାଗି ପ୍ରଭୁଙ୍କ ଛାମୁରେ ଆମକେ ସଭିକେ ତାଙ୍କ ଠାନେ ଛୋଟ ବୋଲିକିରି ଗଣନା କରାଇଯାଉ, କାହିଁକି ନା ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଆମ ମାନଙ୍କ ଲାଗି ଛୋଟ ଦାସର କାମ କଲେ ଆମକୁ ବଞ୍ଚାବାର ଲାଗି। ସେ ତୁମମାନଙ୍କୁ ଉନ୍ନତ କରିବେ। ଆଉ ଯଦି ତାଙ୍କ ଠାନେ ଆମେ ଯଦି ଛୋଟ ହେମା, ତାହେଲେ ସେ ଆମର ମାନଙ୍କର ଜୀବନରେ ଆମକେ ସଫଳତା ଦେବେ। ମାଥିଉ 23ର 12ରେ, ଯେ କେହି ଆପଣାକୁ ଉନ୍ନତ କରେ, ସେ ନତ କରାଯିବ, ଆଉ ଯେ କେହି ଈଶ୍ୱରଙ୍କ ଠାନେ ଅବନତି ହେବା, ତାହାକେ ପରମେଶ୍ୱର ଉନ୍ନତ କରିବେ। ଆଉ ଏଥିଲାଗି ଆମର ମାନଙ୍କ ଲାଗି ବହୁତ ଭଲ ବିଷୟ। ଆମେ ପ୍ରତ୍ୟେକ ବିଷୟକେ, ସୃଷ୍ଟିର ବିଷୟକେ ଜାନୁଛୁ, ଆଉ ତାର ଭିତରେ ଆମେ ଅନେକ ବିଷୟକେ ବି ଆମର ମାନଙ୍କ ଲାଗି ଅଛେ। ଆର୍ ଗୁରୁବାର ପାଠ, ଆଜକା ଗୁରୁବାର ପାଠକେ ଯିମା। ଆର୍ ଗୁରୁବାର ପାଠ ଲେଖା ହେଇଛେ, ତାଙ୍କର ସ୍ୱରୂପେ ସୃଷ୍ଟି କଲେ। କାହାକେ? ଆମକେ ସବକେ। ଆଉ ତାଙ୍କର ଇଚ୍ଛା ଦ୍ୱାରା ପୁରା ଦୁନିଆକେ ସୃଷ୍ଟି କଲେ। ଯାହା ବି ଆଜି ଇ ପୁରା ଜଗତରେ ଆମେ ଦେଖିପାରୁଛୁଁ, ପ୍ରତ୍ୟେକ ବିଷୟକେ ଜାଣିପାରୁଛୁଁ। ଏଥିଲାଗି ଆଜକା ଗୁରୁବାର ପାଠରେ ଆଦି ପୁସ୍ତକ 2ର 15 ଆଉ 16କେ ଆମର ମାନଙ୍କ ଲାଗି ଦିଆଯାଇଛେ। ଆର୍ ପୁଣି ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକେ ନେଇକରି ଏଦନକେ ଫୁଲ ଫଲ ସୁସଜ୍ଜିତ କରି ରକ୍ଷା କରବାର ଲାଗି ତାହାକେ ବାଛିଥିଲେ। କାହାକେ? ଆଦାମକେ। ପରମେଶ୍ୱର ଦେଖୁଛ, ଇ ଦୁନିଆକେ ସବୁ କରିକିରି, ଜୀବଜନ୍ତୁ ସବୁ ସୃଷ୍ଟିକେ 6 ଦିନ ଭିତରେ ବନେଇ ସାରିକିରି ପରମେଶ୍ୱର ଆଦାମକେ ଶେଷେ ବନଉଛନ୍। ଆର୍ ଆଦାମକେ ବନେଇ ସାରିକିରି ସବୁ ପଶୁ ପକ୍ଷୀ ମାନଙ୍କର ଦୁଇଟା ସାଙ୍ଗ ଅଛନ୍, କିନ୍ତୁ ଆଦାମର କେହି ସାଙ୍ଗ ନାଇଁ ଥିଲେ। ଆଉ ପରମେଶ୍ୱର ତାକେ ଦେଖୁଛନ୍, ସେ ଏକଲା ହେଇଯାଉଛେ, ଆଉ ତାକେ ନିଦ୍ରା ଦେଇକିରି ତା ଲାଗି ଗୁଟେ ସହକର୍ମୀ ବାଛି ଦଉଛନ୍। ଆଉ ମନୁଷ୍ୟର ଗୁଟେ ପଞ୍ଜରା ହାଡ଼ ଆମର କମ ଅଛେ, ବାକି ଏ ସମସ୍ତଙ୍କର ପଞ୍ଜରା ହାଡ଼ ଝିଅମାନଙ୍କର ସବୁ ପୁରା ଅଛି। କାହିଁକି ନାଇଁ ଆମର ହାଡ଼କେ ନେଇକିରି ହାୱାକେ ବନାଗଲା। ଏଥିଲାଗି ଏଠାନେ ଲାଗୁଛନ୍, ଯେନ୍ ଏଦନ ଉଦ୍ୟାନକେ ନେଲେ ସେଠାନେ ଏକଲାକେ ନାଇଁ ନେଇ, ଆଉ ଆଦାମକେ ଆଉ ହାୱାକେ ସେଠାନକେ ନଉଛନ୍। ଆଉ ଯେତେ ବି ଜଗତରେ ପଶୁ ପକ୍ଷୀ ଜୀବଜନ୍ତୁ ମାନେ ହେଲେ, ସେମାନଙ୍କୁ କିଏ ନାମକରଣ କରିଛେ? ଆଦାମ ନାମକରଣ କରିଛେ। ତାଙ୍କର ଇଚ୍ଛା ଦ୍ୱାରା ଯେନ୍ ଜୀବଜନ୍ତୁ ପଶୁମାନକେ, ଯେତେ 36 କୋଟି ଜୀବଜନ୍ତୁ ଅଛନ୍, ସମସ୍ତଙ୍କୁ ପରମେଶ୍ୱର ସୃଷ୍ଟି କରି ଇଏ ଆଦାମକେ ନାମକରଣ କରବା ଲାଗି ତାକେ ଅଧିକାର ଦେଲେ। ଆଉ ସେଥିଲାଗି ତାକେ ଅଧିକାର ଦେବାର ସାଙ୍ଗେ ସାଙ୍ଗେ ତାକେ ଏନ୍ତା ଉଦ୍ୟାନରେ ନେଲେ ଯେ ସେ ଉଦ୍ୟାନରେ କେବେ ବି ତାର ଜୀବନରେ ଦୁଃଖ ତକଲିଫ ନାଇଁ ନ। 12 ମାସରେ 12 ପ୍ରକାର ଆଉ ସବୁ ପ୍ରକାର ଫଳରେ ପରିପୂର୍ଣ୍ଣ ଥିଲା। ଆଉ ସେଟା ହଉଛି ଏଦନ ଉଦ୍ୟାନ। ଏଥିଲାଗି ଆଦି ପୁସ୍ତକ 15:16ରେ ସଦାପ୍ରଭୁ ପରମେଶ୍ୱର ସେ ମୁନକେ ନେଇ ଏଦନ ଉଦ୍ୟାନକେ ଫୁଲ ଫଲ ସୁସଜ୍ଜିତ ଆଉ ରକ୍ଷା କରବାର ଲାଗି ତାକେ ବାଛିଲେ। ସେଟାକେ ଦେଖଭାଲ କରୁ, ସେଟାକେ ରକ୍ଷା କରୁ, ଆଉ ତାର ଜୀବନ ବି ସେଟା ଆନନ୍ଦରେ ରହୁ। ଆଉ ପରମେଶ୍ୱର ତାକେ ସେଇ ଏଦନ ଉଦ୍ୟାନରେ ସୁନ୍ଦର ଭାବରେ ତାକେ ରଖିଲେ। ଆଉ ଦେଖଲା ଏଦନ ଉଦ୍ୟାନକେ ଆଦାମ ହାୱା ଆଉ ବହୁତ ଆନନ୍ଦ ଅନୁଭବ କରଲେ। କିନ୍ତୁ ଏଠାନେ ଆମେ 16ରେ ଦେଖୁ, ଆଦି ପୁସ୍ତକ 2ର 16ରେ, ସଦାପ୍ରଭୁ ପରମେଶ୍ୱର ସେ ମନୁଷ୍ୟକେ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସବୁ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରବ, କିନ୍ତୁ ମଧ୍ୟସ୍ଥ ଭାଗରେ ଥିବା ସତ୍ ସତ୍ ଜ୍ଞାନଦାୟକର ବୃକ୍ଷର ଫଳକେ ତମେ କେବେ ନାଇଁ ଖାଇବ କି ଛିଁବ ବି ନାଇଁ। କାହିଁକି ଲାଗି ଈଶ୍ୱର ସେମାନଙ୍କୁ ଦେଲେ? କାହିଁକି ନା ଆମକୁ ଏଇ ଜଗତରେ ଯୀଶୁ ଖ୍ରୀଷ୍ଟ ଦେଇଛନ୍, ହେଲେ ବି ଆମକୁ ବଞ୍ଚବା ଲାଗି ଅନେକ କିଛି ଅଛେ, ଫିର ବି ଭଲ ଆଉ ମନ୍ଦ ଅଛେ ଆମର ମାନଙ୍କ ଲାଗି, ଆଉ ଆଲୋକ ଆଉ ଉଜାଲା ବି ଅଛେ। ଆର୍ ଈଶ୍ୱର ଆମ ସମସ୍ତଙ୍କୁ ପରିବର୍ତ୍ତନ କରୁଛନ୍ କି ଉଜାଲାରେ ରହନ୍ତୁ, ଅନ୍ଧାରେ ନାଇଁ ରହନ୍ତୁ ବୋଲିକିରି। ଯେନ୍ ଦିନ ଠାରୁ ଏମାନେ ପାପ କରଲେ ଆଉ ସେ ମଧ୍ୟ ଭାଗରେ ଥିବା ସତ୍ ସତ୍ ଜ୍ଞାନଦାୟକର ବୃକ୍ଷର ଫଲକେ ଖାଇଲେ, ଆଉ ତାଙ୍କର ଲାଗି ସେ ଦିନ ଠାନୁ ସେମାନଙ୍କୁ କହିଲେ, ଯେନ୍ ଦିନ ଏଇଟା ଖାଇବ ସେ ଦିନେ ମରବ। କିନ୍ତୁ ପରମେଶ୍ୱର ସେମାନଙ୍କୁ ଏତ୍କି ପ୍ରେମ କରୁଛନ୍, ତାଙ୍କର ନିଜ ସ୍ୱରୂପେ ବନେଇଛନ୍, ହେଥିଲାଗି ଏଦନ ଉଦ୍ୟାନୁ ତ ସେମାନଙ୍କୁ ବାହାର କରିଦେଲେ। କିନ୍ତୁ ଶୟତାନ ସେମାନଙ୍କୁ ଯେନ୍ଟା ଠକିଥିଲା, ଆଉ ସେ ଈଶ୍ୱରଙ୍କର ବିଷୟରେ ଅନେକ କିଛି ସେ ଆଗରୁ ତାକେ ବନେଇଥିଲେ, ସ୍ୱର୍ଗର ବିଷୟକେ ସବୁ ଜାନୁଥିଲା ସେ ଶୟତାନ। କାହିଁକି ନା ସେ ସ୍ୱର୍ଗରେ ତାର ଜିଦକୁ ଧରଲା ଆଉ ସବୁ ମୁଇଁ ହଁ ରାଜା ବୋଲିକିରି କହିଲା। ସେ ଶୟତାନକେ ଏଇ ଜଗତକେ ନିକ୍ଷେପ କରାଯାଇଥିଲା। ଆଉ ସେ ଶୟତାନ ଏଇ ଜଗତରେ ଦେଖଲା ଯେ ଆଦାମ ହାୱା ଅଛନ୍ ଆଉ ଏଦନ ଉଦ୍ୟାନ ଅଛନ୍, ଇମାନଙ୍କୁ କେନ୍ତା ଠକବା, ସେ ଚିନ୍ତା ସେ ଅନେକ ଦିନରୁ, ଯେନ୍ ଦିନ ଠାରୁ ତାକୁ ସ୍ୱର୍ଗରୁ ବିତାଡ଼ିତ କରିଦେଲେ, ବାହାର କରିଦେଲେ, ଇ ଧରାପୃଷ୍ଠ ଯେନ୍ ଦିନ ଠାରୁ ସେ ପଡଲା, ସେ ଦିନ ଠାରୁ ଏମାନଙ୍କୁ ପାପରେ ପକାବା ଲାଗି ଅନେକ ଚକ୍ରାନ୍ତ କଲା, ଯୋଜନା କଲା, ସମୟକେ ଯାଇ ଯାଇକିରି ଦେଖୁଥିଲା, ସୁଯୋଗ ଖୋଜୁଥିଲା। ଆଉ ଦିନେ ସେ ଏଦନ ଉଦ୍ୟାନରେ ହାୱାକେ ପାପରେ ପକେଇ ଦଉଛି, ଯାହାକି ଦୁଇ ଜଣ ଯାକ ସବୁଦିନେ ବୁଲସନ୍, କିନ୍ତୁ ପରିସ୍ଥିତି ଅତିକ୍ରମ କରୁଛେ। ଆଉର ଇ ଜଗତ ଏଛେନ୍ ବି ସେ ପାପର ଅଭିଶାପରେ ପରିପୂର୍ଣ୍ଣ ହେଇଛେ, ଯାହା ଫଳମୂଳ ବି ସୁନ୍ଦରତା ଦେଇ ନାଇଁ ପାରବାର, ମିଠା ବି ନାଇଁ ଲାଗବାର। ସେ ଦିନ ଠାନୁ ଯେନ୍ ଏଦନ ଉଦ୍ୟାନରୁ ସେମାନଙ୍କୁ ବାହାର କରାଗଲା, ସେ ଦିନ ଠାନୁ ଅଭିଶପ୍ତ ହେଇକିରି ଦୁନିଆ ଏଛେନ୍ ତକ୍ ବି ଫଳମୂଳ ସୁନ୍ଦରତାରେ ନାଇଁ ଦେଖବାର। ପଶୁ ପକ୍ଷୀ ଜୀବ ଜନ୍ତୁ ଗଛ ଲତା ସବୁ ବି ତାର ସୁନ୍ଦରତା ପ୍ରକାଶ ନାଇଁ କରବାର, ଆଉ ଧୀରେ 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 ତାର ସୁନ୍ଦରତାକେ ହରାଇ ବସୁଛେ। କାହିଁକି ଲାଗି ନା ପାପ ଲାଗି। ଏଦନ ଉଦ୍ୟାନରେ ଆଦାମ ହାୱା ଯେନ୍ ପାପ କରଲେ ଆଉ ତାହାକୁ ବାହାର କରାଗଲା, ଆଉ ତାରପରେ ଦୁନିଆରେ କଣ୍ଟା ନାଇଁ ଥିଲା, ସେଦିନ ଠାନୁ ସବୁ ପ୍ରକାର କଣ୍ଟା ହେଇଗଲା, ଆଉ ସେମାନେ ଉଲଙ୍ଗ ଅନୁଭବ କରଲେ। ଆଉ ସେମାନେ ପରମେଶ୍ୱର ସେ ଏଦନ ଉଦ୍ୟାନକେ ତିନି ଥର ଆସୁଥିଲେ, ସକାଲେ, ଦ୍ୱିପହରେ ଆର୍ ବେଲଉକେ। ଆଉ ଯେତେବେଳେ ମାନେ ପାପ କରିଦେଲେ, ତାଙ୍କର ପବିତ୍ରତା ତାଙ୍କର ଶରୀରରୁ ଯେତେବେଳେ ଉଭାଇ ଯାଉଛେ, ସେମାନେ ନଙ୍ଗଲା ଅନୁଭବ କରୁଛନ୍ ଆର୍ ଅନୁଭବ କରୁଛନ୍। ଆଉ ସେଥିଲାଗି ସେମାନେ ସେ ଡୁବେର ପଥରକେ ସିଲେଇକିରି ସେମାନେ ତାଙ୍କର ଇଏ କରିଛି, ଈଶ୍ୱରଙ୍କର ଆଗମନ ବେଲକେ ସେମାନେ ଲୁକୁଛନ୍। ତ ଏନ୍ତା ହେଇକିରି ଦୁନିଆର ସୃଷ୍ଟି, ଏଇ ଜଗତକେ ପାପ ପ୍ରବେଶ କରି ଏଛେନ୍ ତକ୍ ବି ଆମର ମାନଙ୍କର ଭିତରେ ଶୟତାନ ବହୁତ ଜୋରରେ କାର୍ଯ୍ୟ କରବା ଲାଗି ବସିଛେ କି ଆମ ସମସ୍ତଙ୍କୁ ସେ କେବେ ସ୍ୱର୍ଗକେ ନାଇଁ ଯାଆନ୍ତ ଆଉ ସ୍ୱର୍ଗର ଅଧିକାରୀ ନାଇଁ ହୁଅନ୍ତ और ସମସ୍ତେ ପାପରେ ରହନ୍ତ ଆଉ ମୋର ଅଧୀନରେ ରହନ୍ତ ବୋଲିକିରି ସେଠାନେ ଶୟତାନ ଜୋର ଧରିଛେ। ଏଥିଲାଗି 17ରେ ଲେଖା ହେଇଛେ, ଉଦ୍ୟାନ ସମସ୍ତ ମଧ୍ୟ ଭାଗରେ ଥିବା ସତ୍ ଜ୍ଞାନଦାୟକର ବୃକ୍ଷ ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। କିନ୍ତୁ ନିତାନ୍ତ ମରବା ଜାଗାରେ ଶୟତାନ ଜାଣୁଥିଲେ ମରଲେ ଆଉ ଅଭିଶାପ ହେଲେ। ଆଉ ଏଛେନ୍ ସେଇ ଅଭିଶାପର ପୁତ୍ରମାନେ ଆମେ ପୁରା ଦୁନିଆରେ ଭରି ଯାଇଛୁଁ। ଆଉ ଏଥିଲାଗି ଆମମାନଙ୍କ ଲାଗି ଯୀଶୁ ଖ୍ରୀଷ୍ଟ ଇ ଦୁନିଆ ସୃଷ୍ଟିକରଣ ରୂପକେ ଆଉ ଥରେ ଆମମାନଙ୍କ ଲାଗି ନୂଆ କରବା ଲାଗି, ବିଶ୍ୱାସ ଭରସାରେ ଈଶ୍ୱରଙ୍କ ରାଜ ଲାଗି ଆମ ସମସ୍ତଙ୍କୁ ରେଡି କରୁଛନ୍। ସେଥିଲାଗି ଆମେ ସମସ୍ତେ ଏଇ ସୃଷ୍ଟି ବିଷୟରେ ସଚେତନ ହଉଁ, ଜାଗ୍ରତ ହଉଁ ଆଉ ବିଶ୍ୱାସରେ ମଜବୁତ ହଉଁ। ଆଉ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଏଇ ସୃଷ୍ଟି ବିଷୟ ଆଉ ଆଗକେ ସାବାତ ସ୍କୁଲ ପାଠ ଆସିଗଲେ ଆଉ ବହୁତ ବଢିଆ ଭାବରେ ମୁଇଁ ତମକୁ ବତାମି, ଶିଖାମି ଆଉ ତମେ ବି ଆନନ୍ଦ ଅନୁଭବ କରବ। ଆଉ ଏଇ ସୃଷ୍ଟିକରଣ ରୂପ ସୁନ୍ଦରତା ଦିନେ ଶେଷ ହେବାରକେ ଯାଉଛେ, ଆମେ ବି ଶେଷ ହେମା। ଆଉ ଦିନେ ଆମର ମାନଙ୍କ ଲାଗି ଜଗତରେ ଆଉ ଆମର ପୂର୍ବଜ ମାନେ ତ ମରଲେ, ଆମେ ବି ମରବାର ସମୟ ଆସୁଛେ। ଆଉ ସେଟା କେଭେ କାଣା ହେବା, କାହାର ସମୟ କେବେ ଶେଷ ହେବାରକେ ଯାଉଛେ, ତାହା ଈଶ୍ୱର ଜାନସନ୍ ଆର୍ ଆମେ କେବେ ନାଇଁ ଜାନି। ଏଥିଲାଗି ଆମେ ଧାର୍ମିକତାରେ ବଞ୍ଚବା ଲାଗି, ଈଶ୍ୱରଙ୍କର ମହିମା କରବା ଲାଗି ସଦା ସର୍ବଦା ଈଶ୍ୱରଙ୍କ ସହିତ ଯୋଡ଼ି ଥାଇକରି ଆମେ ଜୀବନ ଯାପନ କରୁ ଆଉ ଈଶ୍ୱର ଆମ ମାନଙ୍କୁ ବହୁତ ପରିମାଣରେ ଆଶୀର୍ବାଦ କରିବେ। ଏଥିଲାଗି ଇ ପାଠକେ ବତା ଇଏ ଶେଷ କରିବା ପରେ ଆଉ ଛୋଟ ଗୋଟେ ଆମେ ଈଶ୍ୱରଙ୍କ ଠାନେ ପ୍ରାର୍ଥନା କର୍ମା। ସୃଷ୍ଟିକର୍ତ୍ତା, ଦୟାର ସାଗର, ପବିତ୍ର ପିତା, ଧନ୍ୟବାଦ ଦଉଛୁ ଏଇ ସୁନ୍ଦର ସୁଯୋଗ ସମୟ ଲାଗି, କାହିଁକି ନା ଏଇ ସପ୍ତାହର ପାଠକେ ସୃଷ୍ଟି ବିଷୟରେ ଆଦି ପୁସ୍ତକରେ ଯାହା ଥିଲା আর ଅନେକ ଜାଗାରେ ଯେନ୍ ବିଷୟକେ ତର୍ଜମା କରି ଭାବରେ ଦିଆଯାଇଛେ, ଏ ସୃଷ୍ଟି ରୂପ ବିଷୟକେ ଆମେ ପାଠ କଲୁ ପିତା। ଆହୁରି ବିଷୟକେ ପ୍ରତ୍ୟେକ ଭାଇ ଭଉଣୀ ମାନେ ଯେନ୍ ମାନେ ଏଟାକେ ଦେଖୁଛନ୍, ପଢୁଛନ୍ ସମ୍ବଲପୁରୀ ଭାଷାରେ, ହୃଦୟଙ୍ଗମ କରୁନ୍, ଅନୁଭବ କରୁନ୍, ଶିଖି ଯାଉନ୍। और ପାପ ଠାନୁ ଆମକୁ ବଞ୍ଚବାର ଅଛେ ଆଉ ଜଗତରେ ରହିବାର ଅଛେ, ଧାର୍ମିକତା ଅର୍ଜନ କରବାର ଅଛେ, ଆଲୋକରେ ଚାଲବାର ଅଛେ, କାର୍ଯ୍ୟରେ, କାମରେ, ପ୍ରେମରେ, ନମ୍ରତାରେ, ସ୍ନେହ ଶ୍ରଦ୍ଧାରେ ତୁମର ରାଜ ଲାଗି ଆମକୁ ରେଡି ହେବାର ଅଛେ ବୋଲିକିରି ତୁମେ ଆମେ ସମସ୍ତକେ ସାମର୍ଥ୍ୟ ଦିଅ, ଶକ୍ତି ଦିଅ। ଆମ ସମସ୍ତଙ୍କର ହୃଦୟରେ ଆସ ପିତା, ରାଜ କର। और ଆମର ଇଚ୍ଛା ନୁହେଁ, ତୁମର ଇଚ୍ଛାକେ ସଫଳ କରି ଆମ ସମସ୍ତଙ୍କୁ ଆଗାମୀ ଦିନ ଲାଗି ଧାର୍ମିକତାରେ ଆମକୁ ପବିତ୍ର କରି, ଶୁଚି କରି ତୁମର ସ୍ୱର୍ଗ ରାଜ ଲାଗି ରେଡି କର। କାଣା ବାବୁ ପିତା, ଆମେ ପାପୀ ଆଉଁ, ଫିର ବି ଆଜିର ଯେନ୍ ପାଠ ଆମକୁ ସହଜ କଲେ, ସେଥିଲାଗି ଧନ୍ୟବାଦ ଦଉଛୁ। ଇ ଛୋଟ ପ୍ରାର୍ଥନା କେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାଁରେ ମାଗୁଅଛୁ ପିତା, ଶୁଣିକି ସ୍ୱର୍ଗ ରାଜ୍ୟରେ ଗ୍ରହଣ କର, ଆମେନ୍।